ସୁଖ ଦୁଃଖ ଜଞ୍ଜାଳ ବିଷକୁ ମୁଁ ଆକଣ୍ଠ ପାନ କରି ବଞ୍ଚି ଥାଉ ଥାଉ ମରି ଯାଇଛି। ଚିର ଦରିଦ୍ର କଷାଘାତରେ ଜର୍ଜରିତ ମୋର ଶରୀର। ଜନ୍ମ ଦେଇ ଏକ ଶିଶୁ କନ୍ୟା ଚାଲିଗଲେ ପିତାମାତା ମୋର ଆର ପାରିକୁ। ମୁଁ ତାକୁ ବଞ୍ଚାଇଛି ବହୁ ଅନାହାର କଷ୍ଟେ, କିନ୍ତୁ ଏପର୍ଯ୍ୟନ୍ତ ତାକୁ ବାହା ନ ଦେଇପାରି ମୁଁ ବହୁତ ମର୍ମାହତ। ହେ ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତ, ତୁମେ ମୋ ଭଉଣୀ ଜାନକୀକୁ ଭଲରେ ରଖିଥା ଠାକୁରେ, ତା ମୁହଁରେ ଟିକେ ସୁଖ ଶାନ୍ତି ଦିଅ ଠାକୁରେ, ସୁଖ ଶାନ୍ତି।
ଭାଇ।
ଜାନକୀ, ତୁ ଆଲୋ ଏ ପାଗଳି, କୁଆଡ଼େ ଯାଇଥିଲୁ ଲୋ? କେମିତି ଥିଲୁ? ସତ କହିଲୁ ଜାନକୀ, ତୋର କଣ ଏ ଗରିବ ଭାଇଟା କଥା କିଛି ମନେ ପଡ଼ିଲାନି? କିଛି ମନେ ପଡ଼ିଲାନି?
ଭାଇ, ମୁଁ
ମୁଁ ଠିକ ଜାଣେ ଲୋ ଜାନକୀ, ତୋ ମନ ଜାଣି ମୁଁ କିଛି ଦେଇପାରିନି, ସେଇଥିପାଇଁ ଅଭିମାନ କରିଛୁ ନା। ଏପର୍ଯ୍ୟନ୍ତ ଭଲ ବର ଦେଖି ବି ବାହା ଦେଇପାରିନି ଆଲୋ, ସେଇଥିପାଇଁ ମନ ଦୁଃଖ କରିଛୁ ଜାନକୀ।
ନାଇଁ ନାଇଁ ଭାଇ, ମୁଁ
ତୁ ମତେ ଅଭିଶାପ ଦେଲ ଭଉଣୀ, ତୋର ଏ ଗରିବ ଭାଇ ସାଧୁ ଦାସଟା ଯେମିତି ଏ ସମାଜରୁ ମରିଯାଉ। କିନ୍ତୁ ମୁଁ ସତ କହୁଛି ଲୋ ଜାନକୀ, ସତ କହୁଛି, ତୋ ଦୁଃଖ ଦେଖି ମୁଁ ଆଉ ସହିପାରିବିନି, ସହିପାରିବିନି ଜାନକୀ।
ନା ନା ଭାଇ, ମୁଁ ଗୋଟାଏ ହୀନ କର୍ମରେ ଜନ୍ମ। ମୋ ପାଇଁ ସହୁଛ କେତେ ଦାରୁଣ କଷଣ, ଆଉ ମୁଁ ମଧ୍ୟ ଆଜି ତୁମେ ମୋର ପିତା ମାତା ଭାଗ୍ୟ ବିଧାତା, ତୁମ ବିନା ଅନ୍ୟ ଗତି ନାହିଁ କେ ସଂସାରେ।
ଜାନକୀ,
ମୋ ମନ କହୁଛି, ମୋ ମନ କହୁଛି ତୁମେ ମୋତେ କ୍ଷମା କରିଦେବ ଭାଇ, କ୍ଷମା କରିଦେବ ନା, କ୍ଷମା କରିଦିଅ ଭାଇ।
ନାଇଁ ଲୋ ଭଉଣୀ, ତୁ ସେମିତି ଏ ଜାନକୀ, ଆଲୋ କାହାରି ପିଲା ତୋହରି କୋଳରେ? ଏ ଜାନକୀ, ତାକୁ ତୁ କୋଉଠୁ ଆଣିଲୁ? କାହିଁକି ଆଣିଲୁ ଜାନକୀ? ଆଲୋ କାହା ପିଲା ତୋରି କୋଳରେ?
ଏ ପିଲା ଅନ୍ୟ କାହାର ନୁହେଁ ଭାଇ।
ଜାନକୀ, ଜାନକୀ,
ଏ ପିଲା ଏ ପିଲା ହେଉଛି ମୋର।
ନା! କଣ କହିଲୁ ଜାନକୀ? ଏ ପିଲାଟା ହଉଛି ତୋର? କଣ ବାହାନ ହୋଇ ସାଜିଲୁ ଜନନୀ? ଏ ଜାନକୀ, କାହିଁକି କଳଙ୍କ ପଥରେ ପାଦ ଦେଲୁ ଜାନକୀ? ଆଲୋ କାହିଁକି କଳଙ୍କ ପଥରେ ପାଦ ଦେଲୁ? ତୋର କଣ ଏ ଗରିବ ଭାଇଟା କଥା କିଛି ମନେ ପଡ଼ିଲାନି? ମୁଁ ବଞ୍ଚିଥାଉ ତ ମତେ ମାରିଦେଲୁ, ମାରିଦେଲୁ, ମତେ ମାରିଦେଲୁ।
ନାଇଁ ଭାଇ ନାଇଁ, ସେପରି କାଳ କଥା ଗୁଡ଼ିକ କାହିଁକି ତୁଣ୍ଡରେ ଧରୁଛ କହିଲ? ତୁମେ ଏମିତି କହିଲେ ମତେ ଭାରି କଷ୍ଟ ହେଉଛି ଭାଇ। ଆଉ ଏ ସମୟରେ ତୁମେ ଯଦି ମତେ ପଦରେ ଆଡ଼େଇ ଦେବ, କେଉଁ ଆଡ଼େ ଯିବି? କିଏ ହୋଇବ ମୋର ଭରସା? ମୋର ଭୁଲ ହୋଇଛି ଭାଇ, ମତେ ତୁମେ କ୍ଷମା କରିଦିଅ ଭାଇ, ମତେ ତୁମେ କ୍ଷମା।
ମୁଁ ଗରିବ ବୋଲି ତତେ କଣ ବାହା ଦେଇ ପାରିନଥାନ୍ତି? ଶେଷକେ କଳଙ୍କ ଜାରଜ ପସରାକୁ ନେଇ ଆସିଛୁ ମୋର ଏ ପବିତ୍ର ଆଶ୍ରମକୁ। ଆଉ ତୋ କଳଙ୍କ ମଥାରେ ଧରି ତତେ ଲୁଚାଇ ରଖିବି ମୋର ପବିତ୍ର ଆଶ୍ରମରେ। ଏ କଥା ଦେଖିବା ଅପେକ୍ଷା ମତେ ଆତ୍ମହତ୍ୟା କରିବାର ଥିଲା।
ନାଇଁ ଭାଇ ନାଇଁ, ତୁମ ଭଉଣୀ ଜାନକୀ ଆଜି କଳଙ୍କିନୀ ହୋଇସାରିଛି ସତ, କିନ୍ତୁ ଇଏ ଜାନକୀ ଜନ୍ମ ଦେଇନାହିଁ ଜାରଜ ସନ୍ତାନ। ଇଏ ହେଉଛି ଗୋଟେ ସମ୍ଭ୍ରାନ୍ତ ଘରର ସନ୍ତାନ ଭାଇ।
ତାହେଲେ କହ ଜାନକୀ, କିଏ ସେ ବ୍ୟକ୍ତି ତୋ ମଥାରେ ଦେଇଛି ସିନ୍ଦୁର? କହ ଜାନକୀ, କିଏ ସେ ଦେଇଛି ତୋ ମଥାରେ ସିନ୍ଦୁର?
ଯାଇଥିଲି ନଦୀ କୂଳେ ତୋଳିବାକୁ ଫୁଲ, ଯାଇଥିଲି ନଦୀ କୂଳେ ତୋଳିବାକୁ ଫୁଲ, ପ୍ରବେଶ ଭରାଜନ, ପ୍ରବେଶ ଭରାଜନ ବଳେ ଧରି କଳ ଯେତେ ହୋଇଲି ଆକୁଳ। ସେହି ଦିନୁ ଗର୍ଭେ ମୋର ରହିଲା ନନ୍ଦନ, କଥା ଦେଇଥିଲେ ଦେବେ ସିନ୍ଦୁର। ଯାଇଥିଲି ତାଙ୍କ ପୁର, ଯାଇଥିଲି ତାଙ୍କ ପୁର, କରିଲେ ଧିକ୍କାର, ଆର୍ତେ ଆସିଛି ଏ ପୁର।
ସେ ଠିକ କରିଛନ୍ତି ଜାନକୀ। ଆଉ ତୁ କଣ ଭାବିଥିଲୁ ଗୋଟେ ଗରିବ ଭିକାରୀ ଝିଅ ବସିଥାନ୍ତୁ କଣ ରାଣୀର ଆସନେ? ଏ ଜାନକୀ, କାକ ପକ୍ଷୀଟା କେବେ ସାରି ହୋଇ ପଡି ନପାରେ ଶ୍ଲୋକ ଜାନକୀ, କି ବକ ପକ୍ଷୀଟା ହଂସ ହେଇ ନପାରେ। ସ୍ୱର୍ଗକୁ ଲେସୁଣି ନଥାଏ କି ବଡ ଲୋକକୁ ଉତ୍ତର ନଥାଏ ଜାନକୀ। ଏ ଗରିବ ମଣିଷର ନଥାଏ ଇଜ୍ଜତ ସମ୍ମାନ। ବଡ ମଲ୍ଲିଟା କିପରି ଲାଗିଥାନ୍ତୁ ଦେବତା ପୂଜାରେ? ପୁଣି ବାମନ ହୋଇ ହାତ ବଢେଇ ଦେଲୁ ଧରିବାକୁ ଗଗନର ଚାନ୍ଦ। କାହିଁକି ଜାନକୀ, କାହିଁକି?
ହେଲେ ଭାଇ, ତୁମେ କହିଲ ଭାଇ, ସେଦିନ ଗଙ୍ଗଶିଉଳି ଫୁଲଟା ସେ କଣ ଜାଣିଥିଲା ସନ୍ଧ୍ୟାରେ ଫୁଟି ସକାଳକୁ ଚଢିଯିବ ବୋଲି? ସେ ପୋଖରୀର ପଦ୍ମ ଫୁଲଟା ସେ କଣ ଜାଣିଥିଲା ସକାଳକୁ ଫୁଟି ସନ୍ଧ୍ୟାକୁ ପାଖୁଡ଼ା ଗୁଡାକ ବନ୍ଦ ହୋଇଯିବ ବୋଲି?
ତଥାପି ମୁଁ କହୁଛି ମୋର ଭୁଲ ହୋଇଛି ଭାଇ, ତୁମେ ମତେ କ୍ଷମା କରିଦିଅ, କ୍ଷମା କରିଦିଅ।
କଳଙ୍କିନୀ, ପାପିନୀ, ଚାଲି ଆସିଛୁ ଏ କଳଙ୍କିତ ପୁତ୍ରକୁ ମୋର ଧରି ଏ ଭଙ୍ଗ ଆଶ୍ରମକୁ। ମରିଗଲୁନି ପାପିନୀ, ମରିଗଲୁନି। ଆଉ ତୁ କଣ ଭାବିଛୁ ଏ ସମାଜ ଆଗରେ ଭାଇ ହୋଇ କିପରି ତୋ ପୁତ୍ରର ପିତା ହେବି ଜାନକୀ? ଏ ସମାଜ ଆଗରେ ଭାଇ ହୋଇ ତୋ ମଥାରେ କିପରି ସିନ୍ଦୁର ଦେବି? ଏ କଥା ଦେଖିବା ଅପେକ୍ଷା ମତେ ଆତ୍ମହତ୍ୟା କରିବାଟା ଭଲ। ଚାଲି ଯା ଜାନକୀ, ମୋ ପବିତ୍ର ଆଶ୍ରମ ଛାଡ଼ି ଚାଲିଯା, ଚାଲିଯା କଳଙ୍କିନୀ, ଚାଲିଯା। ଏବେ ନ ଆସିବୁ ମୋ ପବିତ୍ର ଆଶ୍ରମକୁ, ଚାଲିଯା ଜାନକୀ। ଆଉ ମନେ ରଖ, କେବେ ଆସିବୁ ନାହିଁ ଜାନକୀ ମୋ ପବିତ୍ର ଆଶ୍ରମକୁ। ଚାଲି ଚାଲ କନକ ଗୋରୀ, ନଈ ସେପାରକୁ ଚାଲି ଯା, ଚାଲି ଯା।
ସରିଗଲା ଭାଇ ଭଉଣୀର ମଧୁର ସମ୍ପର୍କ ଆଜିଠାରୁ ଗୋଟିଏ ମୁହୂର୍ତ୍ତରେ ହିଁ ସରିଗଲା। ମୋ ଭାଇ ମୋତେ କେତେ ବିଶ୍ୱାସ କରିଥିଲେ, ମୋ ପ୍ରତି କେତେ ଆଶା ରଖିଥିଲେ, କେତେ ସ୍ନେହ ଆଦର କରି ଛୋଟରୁ ବଡ଼ କରିଥିଲେ। ଆଉ ଭାବିଥିଲେ ମୋ ପାଇଁ ବରଟିଏ ଯୋଗାଡ଼ କରିବେ, ମୋତେ ଲାଲୁ ଟୁକୁ ଟୁକୁ କନିଆ ବେଶରେ ଦେଖିବେ। ହେଲେ ମୋର କି ଭାଗ୍ୟ ଦେଖ, ମୋ ଭାଇର ବିଶ୍ୱାସରେ ଆଜି ମୁଁ ବିଷ ଦେଇଦେଲି। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, କାହିଁକି ଠାକୁରେ, କାହିଁକି ମତେ ହତଭାଗ୍ୟରେ ଜନ୍ମ ଦେଉଥିଲ? ତୁମେ କଣ ମୋ ଭାଗ୍ୟରେ ଲେଖିଲା ଭଳି ଅନ୍ୟମନସ୍କ ଥିଲ ନା ଅଧା ନିଦରେ ଶୋଇ ଯାଇଥିଲ? କାହିଁକି ପ୍ରଭୁ, କାହିଁକି ମୋ ଜୀବନକୁ ନେଇ ଲେଖିଥିଲ ଏ ନୂଆ କାହାଣୀ? ମୋ ପାଇଁ ଏମିତି କାହାଣୀଟି ଲେଖିଦେଇଛ ଯେ ଆଜି ଦେଖିବ ପ୍ରଭୁ ତୁମର ଏ ନୂଆ କାହାଣୀରେ, ତୁମର ଏ ନୂଆ କାହାଣୀରେ କି ରଙ୍ଗେ ନାଚୁଛି କନକ ଗୋରୀ।
କପାଳେ ନାହିଁ ଶାଢ଼ୀର ରଙ୍ଗ ଧଳା।
କଳେ ନାହିଁ ଶାଢ଼ୀର ରଙ୍ଗ ଧଳା। ଆଖି ଧୂସର କୁହୁଡ଼ି ଧୂଆଁ, ଚାରିପାଖେ ଜଳୁଛି ଚୁଇର ନିଆଁ। ଆଖି ଧୂସର କୁହୁଡ଼ି ଧୂଆଁ, ଚାରିପାଖେ ଜଳୁଛି ଚୁଇର ନିଆଁ। ଜୀବନର ରଙ୍ଗ ଫରୁଆରେ, ଜୀବନର ରଙ୍ଗ ଫରୁଆରେ, ସବୁ ରଙ୍ଗ ଗଲା ସରି। ଦେଖ କି ରଙ୍ଗେ, ଦେଖ କି।